ସ୍ୱାଗତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ନରସିଂହପୁର ଗ୍ରାମ ପଞ୍ଚାୟତ ଅଧୀନ ନିମପାଳ ଗ୍ରାମରେ ଏକ 12 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛନ୍ତି ନିମପାଳ ଗ୍ରାମବାସୀ। ଆଦିବାସୀମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା କରୁଥିଲେ ମଧ୍ୟ ନିମପାଳ ଗ୍ରାମରେ କୌଣସି ସରକାରୀ କାର୍ଯ୍ୟ କିମ୍ବା କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିପାରି ନାହିଁ। ସିଧାସଳଖ ସରକାର ଆଦିବାସୀମାନଙ୍କ ପିଲାଙ୍କୁ ଶିକ୍ଷାରୁ ବଞ୍ଚିତ କରୁଛନ୍ତି ବୋଲି ନିମପାଳ ଗ୍ରାମର ଆଦିବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଆଜକୁ ପ୍ରାୟ 100 ବର୍ଷ ପୂର୍ବରୁ ନିମପାଳ ଏକ ଆଦିବାସୀ ଗ୍ରାମ ହୋଇଥିଲେ ମଧ୍ୟ ଏଠାରେ କୌଣସି ପ୍ରକାରର ଶିକ୍ଷାନୁଷ୍ଠାନ କି ଗୋଟିଏ ହେଲେ ଅଙ୍ଗନବାଡି କେନ୍ଦ୍ର ନାହିଁ। ନିମପାଳ ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ସ୍ଥାପନ ପାଇଁ ଗ୍ରାମ ଆଦିବାସୀମାନେ ଦୀର୍ଘ 8 ବର୍ଷ ହେବ ନୀଳଗିରି ବ୍ଲକ ଠାରେ ଆବେଦନ କରିଆସୁଛନ୍ତି। ଉପଜିଲ୍ଲାପାଳଙ୍କୁ ଏବଂ ଅନ୍ୟାନ୍ୟ ଗ୍ରାମ୍ୟ ବିକାଶ ସରକାରୀ କର୍ମଚାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ଏପରିକି ଅନେକ ଲୋକ ପ୍ରତିନିଧି ତଥା ନେତା ମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଆବେଦନ କରାଯାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଅନ୍ୟ ପକ୍ଷରେ ଅଭିଯୋଗ ହେଉଛି ଯେ ନିମପାଳ ଗ୍ରାମ ନାମରେ ଯେଉଁ ଅଙ୍ଗନବାଡି ଗୃହ ଆସିଛି, ସେ ଗୃହକୁ ନିମପାଳ ଆଦିବାସୀମାନଙ୍କ ସହ ଧୋକାବାଜି କରି ସେ ଅଙ୍ଗନବାଡି ଗୃହକୁ ନିକଟସ୍ଥ ଗ୍ରାମ ଅମ୍ବିକାପୁରକୁ ଉଠେଇ ନେଇଯାଉଥିବା ଅଭିଯୋଗ ହୋଇଛି। ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭବିଷ୍ୟତ ଅନ୍ଧକାରମୟ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏ ବିଷୟରେ ବାରମ୍ବାର ପ୍ରଶାସନକୁ ଆବେଦନ ତଥା ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନ ହେବାରୁ ନିମପାଳ ଗ୍ରାମବାସୀ 5 ଜୁନରେ ଏକ 12 ଘଣ୍ଟିଆ ଧର୍ମଘଟ ଅନଶନ କରିଛନ୍ତି। ଗ୍ରାମ ରାସ୍ତାରେ ଉଭୟ ମହିଳା ଓ ପୁରୁଷ ମିଳିତ ଭାବରେ 40ରୁ ଉର୍ଦ୍ଧ୍ୱ ଆଦିବାସୀ ଏକତ୍ରିତ ହୋଇ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଦାବି କରିଛନ୍ତି। ସେମାନେ କହିଛନ୍ତି, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଧର୍ମଘଟ ଅନଶନ ଜାରି ରହିବ। ଭବିଷ୍ୟତରେ ଏହି ଗ୍ରାମର ପିଲା ଅଙ୍ଗନବାଡି ଶିକ୍ଷାରୁ ବଞ୍ଚିତ ହେବେ ଓ ଶିକ୍ଷା ଅଭାବରୁ ମୂର୍ଖ ହେବେ ବୋଲି ଅନଶନକାରୀ ଆଦିବାସୀମାନେ କହିଛନ୍ତି। ସୂଚନାଯୋଗ୍ୟ ଯେ ନିମପାଳ ଗ୍ରାମଠାରୁ ପ୍ରାୟ 4 କିଲୋମିଟର ଦୂରରେ ଥିବା ଅଙ୍ଗନବାଡି କେନ୍ଦ୍ର ଅମ୍ବିକାପୁର ଦୂରତ୍ୱ ହେତୁ ନିମପାଳ ଗ୍ରାମରେ ଛୋଟ ପିଲାମାନଙ୍କ ଯାତାୟାତ ପାଇଁ ସମସ୍ୟା ରହିଛି ବୋଲି ଅନଶନକାରୀ ଆଦିବାସୀମାନେ କହିଛନ୍ତି।
ଟିକେଟ ଜମା ନାହିଁ କାହାରି ତ ଗୁରୁ ଚୋରିକି ଅନାବାଦରେ ରହିଛି। ଆମେ ସେ କଥା ବି ଆମେ ମୂର୍ଖ ଲୋକ ନିଜେ ଜାଣିପାରୁନେ ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଆମେ।
କହିଛେ ଆମକୁ ଗୋଟେ କୌଣସି ଜଙ୍ଗଲ ଜମି କିମ୍ବା ଅନାବାଦୀ ବାହାର କରିକି ଆମର ଯୋଉ ଶିକ୍ଷାଗତ
ଶିକ୍ଷାନୁଷ୍ଠାନ।
ଶିକ୍ଷା ଅନୁଷ୍ଠାନ ପାଇଁ ଯୋଉ ପିଲାମାନେ ପଢି ପାରୁନାହାନ୍ତି ଯେ ଗୋଟେ ଅଙ୍ଗନବାଡି ଆଜିର ମାନେ 40 କି 45 ବର୍ଷ ପୂର୍ବରୁ ଅଙ୍ଗନବାଡିଟା ଆଜି ଆନକାପୁର ହେଇଛି ଯେ ସେମାନେ ବି ଆମକୁ ଛାଡୁନାହାନ୍ତି। ବର୍ତ୍ତମାନ ସେଇ ଜିନିଷଟା ଆମର ନିମପାଳ।
ସେଥିରେ ଯୋଉ ଅଫିସର ମାନେ ଅଛନ୍ତି, ସେମାନେ କାହିଁକି ଏଠି କରୁନାହାନ୍ତି? ସେ ଅଫିସର ମାନଙ୍କୁ ଜଣେଇଲା ପରେ କାହିଁକି ପଦକ୍ଷେପ ନେଉନାହାନ୍ତି ସେମାନେ?